ମଧ୍ୟପ୍ରଦେଶର ଶିବପୁରୀ ଜିଲ୍ଲାରେ ଏକ ଚକିତ କଲା ଭଳି ଘଟଣା ଦେଖିବାକୁ ମିଳିଛି, ଯେଉଁଠାରେ ଜଣେ ସ୍ୱାମୀ ରାଗରେ ନିଜ ସ୍ତ୍ରୀର ନାକ କାଟିଦେଇଛି। ଏଠାରେ ଜଣେ ଯୁବକ ରାମ ପ୍ରବେଶ ନିଜ ପତ୍ନୀଙ୍କ ନାକ କାଟି ଦେଇଛନ୍ତି। ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା କରାଯାଉଛି। ସୂଚନା ଅନୁଯାୟୀ, ଅନେକ ସମୟରୁ ସେମାନଙ୍କ ମଧ୍ୟରେ ବିବାଦ ରହିଥିଲା। ମହିଳାଙ୍କ ସ୍ୱାମୀ ମଦ ପିଇ ତାଙ୍କୁ ମାରପିଟ କରୁଥିଲା। ଫଳରେ ସେ ତାଙ୍କ ବାପ ଘରେ ରହୁଥିଲେ। 2 ଦିନ ତଳେ ଶାଶୁଘରକୁ ଫେରିଥିଲେ। ତାଙ୍କର ଦୁଇ ଝିଅ ମଧ୍ୟ ଅଛନ୍ତି। ପୀଡ଼ିତା ପତ୍ନୀଙ୍କର କହିବା ଅନୁଯାୟୀ, ଶ୍ୱଶୁର ତାଙ୍କୁ ଧରିଥିଲେ ଏବଂ ଶାଶୁ ବ୍ଲେଡ୍ ଆଣି ଦେଇଥିଲେ ଏବଂ ତାଙ୍କ ସ୍ୱାମୀ ତାଙ୍କ ନାକ କାଟିଥିଲେ। ତେବେ ଏହାପରେ ସେ ଫେରାର ହୋଇଯାଇଛନ୍ତି। ଶିବପୁରୀ ଏସିପି ରାଜେଶ ସିଂ ଚାନ୍ଦେଲ କହିଛନ୍ତି, ବାମୋର କାଙ୍ଗଲା ଥାନାରେ ଏକ ମାମଲା ରୁଜୁ ହୋଇଛି, ଯେଉଁଠାରେ ଜଣେ ମହିଳା ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ନାକ କାଟିଥିଲେ ଏବଂ ଶ୍ୱଶୁର ଘର ଲୋକ ଏଥିରେ ତାଙ୍କୁ ସହାୟତା କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି ଏବଂ ଅଭିଯୁକ୍ତକୁ ଖୋଜା ଚାଲୁଥିବା ନେଇ କହିଛନ୍ତି ଏସିପି। ବ୍ୟୁରୋ ରିପୋର୍ଟ, ONA ଖବର।